ନମସ୍କାର, ମାନସ କିଚେନରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି କଳା ଚଣା ମସଲାର ରେସିପି। ଆପଣମାନେ ଏହାକୁ ରୁଟି ସହିତ, ପୁରୀ ସହିତ, ପରଟା ସହିତ କେଉଁଥିରେ ବି ଖାଇପାରିବେ। ତେବେ ଚାଲନ୍ତୁ ଆଜିର ରେସିପିଟିକୁ ଷ୍ଟାର୍ଟ କରିନେବା। ଆଶା କରିବି ଆଜିର ରେସିପି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ରେସିପି ପସନ୍ଦ ଆସିଲେ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରିନେବେ। ତେବେ ଚାଲନ୍ତୁ ଆଜିର ରେସିପିଟିକୁ ଏବେ ଷ୍ଟାର୍ଟ କରିନେବା। ତ ଏଇ ରେସିପି ପାଇଁ ମୁଁ ଏଇଠି ଗୋଟେ କପ୍ କଳା ଚଣାକୁ ମୁଁ ରାତିରେ ପାଣିରେ ଭିଜେଇକି ରଖିନେଇଥିଲି, ଯାହାଦ୍ୱାରା ଚଣା ଆମର ଦେଖନ୍ତୁ ବିଲକୁଲ ଭଲ ଭାବରେ ଫୁଲି ସାରିଛି। ତ ଏବେ ଆମେ ଚଣାକୁ 2ରୁ 3 ଥର ପାଇଁ ଭଲ ଭାବରେ ଟିକେ ୱାଶ୍ କରିନେବା। ଆଉ ଏବେ ନେଇନେବା ଗୋଟେ ପ୍ରେସର କୁକର୍। ଆଉ ଏବେ ଏଥିରେ ଆମେ ଚଣା ଗୁଡ଼ିକ ଦେଇଦେବା। ଆଉ ଏଥିରେ ଏବେ ଏଡ଼୍ କରିଦେବା ଆମେ 2 କପ୍ ପାଣି। ବେଶୀ ପାଣି ଜମା ଦେଇଦେବେନି, ଜଷ୍ଟ ଚଣା ଟିକେ ଭିଜିକି ରହିଲା ଭଳିଆ ପାଣି ଦେବେ। ଆଉ ଏବେ ଏଥିରେ ମୁଁ ଏଡ଼୍ କରିଦେଉଛି ଗୋଟେ ଛୋଟ ଚାମଚ ଲୁଣ। ଆଉ ଏବେ ଆମେ ପ୍ରେସର କୁକରର ଲିଡ୍ ବନ୍ଦ କରିଦେଇକି ପାଖାପାଖି 3ଟି ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ଗ୍ୟାସ୍ ଉପରେ କୁକରକୁ ବସାଇଦେବା। ତା ଭିତରେ ଯଦି ଆପଣଙ୍କର ଚଣା ନ ସିଝୁଛି, ତ ଆପଣ ଆଉ 1ରୁ 2ଟି ସିଟି ମଧ୍ୟ ଲଗାଇ ପାରିବେ। ତ ଏଇଠି ଦେଖନ୍ତୁ, 3ଟି ହୁଇସିଲ୍ ଆସିଲା ପରେ ମୁଁ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେଇଛି ଆଉ ଆମର କୁକରର ସିଟି ବି ଭଲ ଭାବରେ ବାହାରି ସାରିଛି। ତ ଚାଲନ୍ତୁ ଏବେ ଲିଡ୍ ଖୋଲିକି ଚେକ୍ କରିନେବା ଆମର ଚଣା ଗୁଡ଼ିକ ଭଲ ଭାବରେ ସିଝିଛି କି ନାହିଁ। ତ ଏଇଠି ଦେଖନ୍ତୁ, ମୁଁ ଚଣାକୁ ହାତରେ ମ୍ୟାସ୍ କରିକି ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ କେତେ ବଢ଼ିଆ ଭାବରେ ଚଣା ଆମର ସିଝି ସାରିଛି। ତ ଏବେ ଆମେ କ'ଣ କରିବା ନା ନେଇନେବା ଗୋଟେ ଏମିତି ପଟାଟୋ ମ୍ୟାସର। ପଟାଟୋ ମ୍ୟାସର ନେଇକି ଚଣାକୁ ନା ଆମେ ଟିକେ ଖାଲି ମ୍ୟାସ୍ କରିନେବା, ମାନେ ଅଧା ଚଣା ଆମେ ମ୍ୟାସ୍ କରିନେବା, ଯାହାଦ୍ୱାରା ଆମର ଯେଉଁ ଗ୍ରେଭିଟା ବନିବ ନା ସେ ଟିକେ ଗାଢ଼ା ହେଇକି ବନିବ। ନହେଲେ ଏମିତି ଗୋଟା ଗୋଟା ଚଣା କେବଳ ରହିବ, ତ ଖାଇବାରେ ଏତେ ଟେଷ୍ଟ ଲାଗିବନି। ତ ଟିକେ ଖାଲି ତାକୁ ମ୍ୟାସ୍ କରିନେବା। ତ ଏଇଠି ମୁଁ ଭଲ ଭାବରେ ମ୍ୟାସ୍ କରିନେଇଛି। ଆଉ ଏବେ ଚାଲନ୍ତୁ ଆମେ କରି ବନେଇ ନେବା। ତ ତା ପାଇଁ ଗୋଟେ କଢ଼େଇ ନେଇ ନେଇଛି। କଢ଼େଇ ଟିକେ ଗରମ ହେଇଗଲା ପରେ ଏବେ ସେଥିରେ ଦେଇଦେବା 3 ଚାମଚ ତେଲ। ଆଉ ଏବେ ଏଥିରେ ଦେଇଦେବା ଆମେ ଗୋଟେ ତେଜପତ୍ର, ଗୋଟେ ଡାଲଚିନିର ଟୁକୁଡ଼ା, 4ଟି ଗୋଲମରିଚ, 3ଟି ଲବଙ୍ଗ ଆଉ 2ଟି ଦେଇଦେଉଛି ମୁଁ ଏଠି ଗୁଜୁରାତି। ଏଇସବୁକୁ ଆମେ ଟିକେ ଖାଲି ଭାଜି ନେବା। ଆଉ ଏବେ ଏଥିରେ ଆମେ ଏଡ଼୍ କରିଦେବା ଗୋଟେ ଛୋଟ ଚାମଚ ଜିରା। ଜିରା ଟିକେ ଭାଜି ହେଇସାରିଲା ପରେ ଏବେ ଏଥିରେ ଏଡ଼୍ କରିଦେବା ଆମେ ପିଆଜ। ମୁଁ ଏଇଠି ଗୋଟେ ବଡ଼ ସାଇଜ୍ର ପିଆଜ ନେଇଛି। ପିଆଜକୁ ମୁଁ ବିଲକୁଲ ଚୁନ ଚୁନ କରି କାଟିକି ନେଇଛି। ତ ପିଆଜକୁ ଆମେ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ତ ଏଇପଟେ ଦେଖନ୍ତୁ, ଆମର ପିଆଜ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଇକି ଭାଜି ହେଇସାରିଛି। ତ ଏବେ ଏଥିରେ ଏଡ଼୍ କରିଦେବା ଗୋଟେ ଚାମଚ ଅଦା ରସୁଣର ପେଷ୍ଟ। ତ ଅଦା ରସୁଣ ପେଷ୍ଟ ଦେଇକି ଆମେ ପିଆଜ ସହିତ ମିଶାଇଦେବା। ଆଉ ଏବେ ମସଲାକୁ ଟିକେ ସମୟ ଖାଲି କଷି ନେବା। ତ ଏଇଠି ଦେଖନ୍ତୁ, ଆମର ମସଲା ଟିକେ କଷି ହେଇଗଲାଣି। ତ ଏଇ ଷ୍ଟେଜ୍ରେ ଆମେ ଏଥିରେ ଏଡ଼୍ କରିଦେବା ଗୋଟେ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଆଉ ଦେଇଦେବା ଅଧା ଛୋଟ ଚାମଚ ହଳଦୀ ପାଉଡ଼ର। ଏହି ସମୟରେ ଲଙ୍କା ଗୁଣ୍ଡ ଆଉ ହଳଦୀ ପାଉଡ଼ର ଦେଲେ ଆମର ତରକାରୀର କଲର୍ଟା ବହୁତ ବଢ଼ିଆ ଆସିବ। ତ ଏଇ ମସଲାକୁ ଦେଇକି ମସଲା ସହିତ ଏବେ ମିକ୍ସ କରିନେବା। ତ ଏଇଠି ଦେଖନ୍ତୁ, ମସଲା ଟିକେ କଷି ହେଇଗଲାଣି। ଏବେ ଏଥିରେ ଆମେ ଏଡ଼୍ କରିଦେବା ଟମାଟୋ। ମୁଁ ଏଇଠି 2ଟି ବଡ଼ ସାଇଜ୍ର ଟମାଟୋକୁ ମୁଁ ଏମିତି ରଫଲି କାଟିକି ନେଇ ନେଇଛି। ତ ଟମାଟୋ ଦେଇକି ଏବେ ଏଥିରେ ଆମେ ଏଡ଼୍ କରିଦେବା ଲୁଣ, ଯାହାଦ୍ୱାରା ଟମାଟୋ ଆମର ଟିକେ ଜଲ୍ଦି ସିଝିଯିବ। ଆପଣମାନେ ଚାହିଁଲେ ଟମାଟୋର ପିଉରି ବି ଏଥିରେ ଏଡ଼୍ କରିପାରିବେ, କିନ୍ତୁ ନର୍ମାଲି ଏମିତି ଟମାଟୋ କାଟିକି ଦେଇ ଦେଇକି ଆମେ ସିଝେଇ ଦେଲେ ବି ଆମ ତରକାରୀର ବଢ଼ିଆ ଟେଷ୍ଟ ଆସିବ। ତ ଟମାଟୋକୁ ଦେଇକି ଆମେ ମିକ୍ସ କରିନେବା। ଆଉ ଏବେ ଲିଡ୍ ବନ୍ଦ କରିକି ଟମାଟୋକୁ ଭଲ ଭାବରେ ସଫ୍ଟ ହେଲା ପର୍ଯ୍ୟନ୍ତ ସିଝେଇ ନେବା। ତ ଏଇଠି ଦେଖନ୍ତୁ, ଆମର ଟମାଟୋ ବଢ଼ିଆ ଭାବରେ ସଫ୍ଟ ହେଇସାରିଛି, ମସଲା ବି ବିଲକୁଲ ବଢ଼ିଆ ଭାବରେ କଷି ହେଇସାରିଛି। ସାଇଡ଼୍ରେ ବି ଦେଖିପାରୁଥିବେ ତେଲ ସେପାରେଟ୍ ହେଇସାରିଛି। ତ ଏବେ ଆମେ ଏଥିରେ ଆଡ଼୍ କରିଦେବା କିଛି ଫ୍ଲେଭରଫୁଲ୍ ମସଲା, ଯେଉଁଥିରେ ମୁଁ ନେଇ ନେଉଛି ଗୋଟେ ଚାମଚ ଧନିଆ ପାଉଡ଼ର, ଗୋଟେ ଚାମଚ ମୁଁ ନେଇ ନେଉଛି ଏଠି ଛୋଲେ ମସଲା ପାଉଡ଼ର, ଆଉ ଅଧା ଛୋଟ ଚାମଚ ଦେଇଦେଉଛି ମୁଁ ଗରମ ମସଲା ପାଉଡ଼ର। ଏବେ ଦେଇଦେଉଛି ଅଧା ଛୋଟ ଚାମଚ ଆମଚୁର ପାଉଡ଼ର। ଆମଚୁର ପାଉଡ଼ର ଦେଲେ ଟିକେ ଚଟପଟା ଟେଷ୍ଟ ଆସିବ, ତ ଆମର ତରକାରୀର ଟେଷ୍ଟଟା ବଢ଼ିଆ ଆସିବ। ତ ଏବେ ଏସବୁ ମସଲାକୁ ଆମେ ମିକ୍ସ କରିନେବା ଆଉ 2 ମିନିଟ୍ ପାଇଁ ଏସବୁକୁ ଆଉ ଟିକେ ଖାଲି କଷି ନେବା। ତ ଏଠି ମସଲା ବଢ଼ିଆ ଭାବରେ କଷି ହେଇସାରିଛି। ଏବେ ଏଥିରେ ଆମେ ଏଡ଼୍ କରିଦେବା ଆମର ଚଣା ଗୁଡ଼ିକ, ଯେଉଁଆକୁ ଆମେ ସିଝେଇକି ରଖିଥିଲେ। ତ ମୁଁ ଏଇଠି ଆମର ଚଣା ଯେଉଁ ସିଝେଇଥିଲେ ସେଇ ପାଣି ସହ ମୁଁ ଏଥିରେ ଏଡ଼୍ କରିଦେଉଛି। ଏବେ ଏସବୁକୁ ଆମେ ଭଲ ଭାବରେ ଟିକେ ଗୋଳେଇ ନେବା। ତ ଏଇଠି ଦେଖନ୍ତୁ, ମୁଁ ଭଲ ଭାବରେ ମିକ୍ସ କରିସାରିଛି। ଏ ଟିକେ ବେଶୀ ଗାଢ଼ା ମୋତେ ଲାଗୁଛି, ତ ମୁଁ ସେଇଥିପାଇଁ ଏଥିରେ ଆଉ ଗୋଟେ କପ୍ ପାଣି ଆଡ଼୍ କରିଦେଉଛି। ଆଉ ମୁଁ ଏଠି ଗରମ ପାଣିର ବ୍ୟବହାର କରୁଛି ଏଇ ଷ୍ଟେଜ୍ରେ, ବିଲକୁଲ ବି ଥଣ୍ଡା ପାଣି ଦେଇଦେବେନି। ତ ପାଣି ଦେଇସାରିଲା ପରେ ଆମେ ମିକ୍ସ କରିନେବା। ଆପଣ ଆପଣଙ୍କ ହିସାବରେ ଗ୍ରେଭିର କନସିଷ୍ଟେନ୍ସିକୁ ଆଡ଼ଜଷ୍ଟ କରିପାରିବେ।
ତ ପାଣି ଦେଇସାରିଲା ପରେ ଏଇଠି ମୁଁ ଆମର ଗ୍ରେଭିକୁ ଭଲ ଭାବରେ ଫୁଟେଇ ନେଇସାରିଛି। ତ ଏବେ ଦେଖନ୍ତୁ, ଆମର ଗ୍ରେଭି ବିଲକୁଲ ଭଲ ଭାବରେ ଫୁଟି ସାରିଛି ଆଉ ଗ୍ରେଭିର କନସିଷ୍ଟେନ୍ସି ଦେଖନ୍ତୁ, ବିଲକୁଲ ପରଫେକ୍ଟ ଅଛି। ତ ନିଅନ୍ତୁ, ଆମର ବହୁତ ମଜାଦାର ଚଟପଟା ଚଣା ମସଲା ବନିକି ରେଡ଼ି ହେଇସାରିଛି। ତ ଏବେ ଚାଲନ୍ତୁ, ମୁଁ ଏକୁ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ତ ଆପଣମାନେ ଏମିତି ଭାବରେ ଗୋଟେ ଥର ନିଶ୍ଚୟ ଟ୍ରାଏ କରନ୍ତୁ, ଘରେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ତ ଆଜି ପାଇଁ ଏତିକି, ପୁଣି ଆସିବି ଆଉ ଗୋଟିଏ ନୂଆ ରେସିପି ସହିତ। ସେତେବେଳେ ପର୍ଯ୍ୟନ୍ତ ରହିଲି, bye bye, take care and thanks for watching.